ଦର୍ଶକ ବନ୍ଧୁ, ଚଳିତ ବର୍ଷ ଖେଳାଯିବ ଟି20 ବିଶ୍ୱକପ୍। ଏହାର ବର୍ଷକ ପରେ ଅର୍ଥାତ୍ 2025ରେ ଖେଳାଯିବ ଚାମ୍ପିୟନ ଟ୍ରଫି କ୍ରିକେଟ। ସବୁଠାରୁ ଖାସ୍ କଥା ହେଉଛି, ଏହି ଚାମ୍ପିୟନ ଟ୍ରଫି ପାକିସ୍ତାନରେ ଖେଳାଯିବାର ଅଛି। କିନ୍ତୁ ରୋଚକପୂର୍ଣ୍ଣ କଥା ହେଉଛି, ଭାରତୀୟ ଦଳ ଚାମ୍ପିୟନ ଟ୍ରଫି ଖେଳିବା ପାଇଁ ପାକିସ୍ତାନ ଯିବନି। ଭାରତ ଏବଂ ପାକିସ୍ତାନ ମଧ୍ୟରେ ଶେଷ ମୁକାବିଲା 2023ରେ ଖେଳାଯାଇଥିଲା। ଓଡିଆଇ ବିଶ୍ୱକପ୍ରେ ଦୁହିଁଙ୍କର ମୁହାଁମୁହିଁ ହୋଇଥିଲା, ଯାହା ଭାରତ ଦ୍ୱାରା ଆୟୋଜିତ ହୋଇଥିଲା। ବର୍ତ୍ତମାନ ଉଭୟଙ୍କର ପରବର୍ତ୍ତୀ ମୁକାବିଲା ଟି20 ବିଶ୍ୱକପ୍ 2024ରେ ହେବ। କିନ୍ତୁ ଏହା ପୂର୍ବରୁ ଏକ ବଡ଼ ଖବର ଆସିଛି, ଯେଉଁଥିରେ ପ୍ରକାଶ ପାଇଛି ଯେ 2025 ମସିହାରେ ଖେଳାଯିବାକୁ ଥିବା ଚାମ୍ପିୟନ ଟ୍ରଫି ପାଇଁ ଭାରତ ଦଳ ପାକିସ୍ତାନ ଗସ୍ତ କରିବ ନାହିଁ। ପାକିସ୍ତାନ ଚାମ୍ପିୟନ ଟ୍ରଫି 2025 ଆୟୋଜନ କରୁଛି। ଏହା ପୂର୍ବରୁ ଏସିଆ କପ୍ 2023 ମଧ୍ୟ ପାକିସ୍ତାନରେ ଆୟୋଜିତ ହୋଇଥିଲା, କିନ୍ତୁ ଟିମ୍ ଇଣ୍ଡିଆ ଯିବାକୁ ସିଧାସଳଖ ମନା କରିଦେଇଥିଲା। ତେଣୁ ହାଇବ୍ରିଡ୍ ମଡେଲ ଅଧୀନରେ ଶ୍ରୀଲଙ୍କାରେ ଖେଳାଯାଇଥିଲା ମ୍ୟାଚ୍। ଭାରତୀୟ ଦଳ ଏସିଆ କପ୍ ପାଇଁ ପାକିସ୍ତାନ ଗସ୍ତ କରିନାହିଁ। ସୁରକ୍ଷା କାରଣ ଦର୍ଶାଇ ଭାରତୀୟ ଦଳ ପାକିସ୍ତାନ ଗସ୍ତ କରିବାକୁ ମନା କରିଦେଇଥିଲେ। ବର୍ତ୍ତମାନ ଚାମ୍ପିୟନ ଟ୍ରଫି ବିଷୟରେ ବିସିସିଆଇ ସୂତ୍ରରୁ ଖବର ଆସିଛି କି 2025ରେ ପାକିସ୍ତାନରେ ହେବାକୁ ଥିବା ଚାମ୍ପିୟନ ଟ୍ରଫି ପାଇଁ ଭାରତୀୟ ଦଳ ପାକିସ୍ତାନ ଗସ୍ତ କରିବ ନାହିଁ। 2023 ଭଳି ସ୍ଥାନ ପରିବର୍ତ୍ତନ କରାଯାଇ ହାଇବ୍ରିଡ୍ ମଡେଲ ଅନୁଯାୟୀ ନ୍ୟୁଟ୍ରାଲ ଭେନ୍ୟୁରେ ଖେଳାଯିବ। ୟୁଏଇ ଓ ଶ୍ରୀଲଙ୍କାରେ ଖେଳାଯିବାର ସମ୍ଭାବନା ରହିଛି। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍।